କଥା ପଚାଶ ପ୍ରଶ୍ନ।
ଆର୍ କେମନ୍ତେ ଚିହ୍ନିଲୁ ମତେ ତୁଇ କଳା କହ୍ନେଇ? ଆର୍ କେମନ୍ତେ ଚିହ୍ନିଲୁ ମତେ ତୁଇ? ଚିହ୍ନିଲୁ ମତେ ତୁଇ କଳା କହ୍ନେଇ? କେମନ୍ତେ ଚିହ୍ନିଲୁ ମତେ ତୁଇ ରେ ନୀଳ ମାଧଇ? ଆର୍ କେମନ୍ତେ ଚିହ୍ନିଲୁ ମତେ ତୁଇ? ବାବୁ ଗୋ, ଆର୍ କାଣା ଜାଣିଛ? କାଣା ହେଇছে ଜାଣିଛ? ଆଗ କେଉଁଠାରେ ଚିହ୍ନିଥିଲ? ଆର୍ ଦୂତୀ ବୋଲି ଡାକ ଦେଲ ମା, ଦୂତୀ ବୋଲି ଡାକ ଦେଲ। ବାବୁ ଗୋ, କେନ୍ଠାନେ ମତେ ଚିହ୍ନିଥିଲ ଯେ ଏଇ ନିଶା ରାତି ତମେ ଦୂତୀ ବୋଲି ଡାକ ଦେଇଛ?
ପେଣ୍ଟିଂ ସାଲେ ଚିହ୍ନିଥିଲୁ।
ନା ଗୋ, ଇ ନିଶା ରାତି କେନ୍ ପିଲା ଗୋଟେ ଡାକ ଦେବା ଯେ? ଇ ମାଇକିନା ଟୁକେଲ ଦେଖ ତ, କବାଟ ଟାଟ କବାଟ ଛୁଆ ପିଲା ଛାଡ଼ିକରି ତମ ଠାନେ ମୁଇଁ ଧାଇଛେ। ତମେ ମତେ କେନ୍ଠାନେ ଦେଖିଥିଲ? ମତେ କେନ୍ଠାନେ ଚିହ୍ନିଥିଲ ଯେ ଦୂତୀ ବୋଲି ଡାକ ଦେଇଛ? ବାବୁ ଗୋ, ଆଗ ତୋର ମୋର କେଉଁଠାରେ ଭେଟ ହେଲା ଗୋ ନାଗର ଗୋ, କହ ଗୋ ମୁରଲୀଧର। ତୋର ମୋର କେଉଁଠାରେ ଭେଟ ହେଲା ଗୋ ନାଗର ଗୋ, କହ ଗୋ ମୁରଲୀଧର। ବାବୁ ଗୋ, ତୁମେ ଆର୍ ମୁଇଁ କେନ୍ଠାନେ ପହଲା ଭେଟ ହେଇଥିଲା? କେନ୍ଠାନେ ପହଲା ଭେଟ ହେଇଥିଲା? ଆର୍ ତମେ ମତେ କେନ୍ଠାନେ ଦୂତୀ ବୋଲି ପହଲା କରି ଚିହ୍ନିଥିଲ ଯେ ଏଇ କଥା କହେବ ବାବୁ ଗୋ, ଆଗ ତୋର ମୋର କେଉଁଠାରେ ଆର୍ ଭେଟ ହେଲା ଗୋ ନାଗର ଗୋ, କହ ଗୋ ମୁରଲୀଧର। ଆର୍ ମୂର୍ଖ ତରଣୀ ଗୀତେ କହି, ଆର୍ ମୂର୍ଖ ତରଣୀ ଗୀତେ କହି ରେ ନୀଳ ମାଧଇ, କେମନ୍ତେ ଚିହ୍ନିଲୁ ମତେ ତୁଇ? ତମେ ମତେ କେନ୍ଠାନେ ପହଲା କରି ଚିହ୍ନିଥିଲ, କେନ୍ଠାନେ ଦେଖିଥିଲ ଯେ ଦୂତୀ ବୋଲି ଡାକ ଦେଇଥିଲ? ଏ କଥା ଯଦି କହିପାରବ ବୋଇଲେ।
ସେଇ ସମୟରେ ଇନ୍ଦ୍ର କଣ ବୋଇଲା, ବିଶାଳ ଗୋପପୁର ଯେତେ ଲୋକ ଅଛନ୍, ଇ ଗୋପପୁର ଯେତେ ଲୋକ ଅଛନ୍, ସମସ୍ତଙ୍କୁ ଜଳରେ ଭସେଇ ଦେବେ ବୋଲି ଇନ୍ଦ୍ର ଚ୍ୟାଲେଞ୍ଜ କରି କୃଷ୍ଣଙ୍କ ସାଙ୍ଗରେ ବିବାଦ କରିଥିଲା। ସେଇ ସମୟରେ 7 ଦିନ 7 ରାତ ବର୍ଷା ହେଇଥିଲା। 7 ଦିନ 7 ରାତ, 7 ଦିନ 7 ରାତ ବର୍ଷା ହେଇଥିଲା। ସେଇ ସମୟରେ କୃଷ୍ଣ ଭଗବାନ କାଣା କଲେ?
କାଁ କଲେ?
ତାଙ୍କର ଅଙ୍ଗୁଳି ଟେକି କରି, ଅଙ୍ଗୁଳି ଟେକି କରି ସାରା ଗୋପପୁରକୁ ରକ୍ଷା କରିଥିଲେ। ହେଲେ ତମେ ଅଷ୍ଟଦୂତୀ ସେଇ ପର୍ବତ ତଳକେ ଯାଇ ପାରିଲ ତ ସେଇ ମହାପ୍ରଳୟ ବର୍ଷାରେ ଭାସି ଭାସି ଯାଇଥିଲେ ଅଷ୍ଟଦୂତୀ। ଆଗ ପ୍ରଳୟ କାଳରେ ଗୋସେଇ ଡାକିଥିଲୁ ଚନ୍ଦ୍ରମା ମୁହିଁ, ଡାକିଥିଲୁ ଚନ୍ଦ୍ରମା।
ପ୍ରଭୁ କୃଷ୍ଣ ଭଗବାନ, ଏଇ ମହାଘୋର ବର୍ଷାରୁ ମତେ ରକ୍ଷା କର ପ୍ରଭୁ, ନାଇଁ ତ ମୁଇଁ ଜଳ ମଧ୍ୟରେ ଭାସି ଭାସି କରି ମୋର ଜୀବନ ବେକାର ହେଇଯିବା ପ୍ରଭୁ, ମତେ ରକ୍ଷା କର। ସେଇ ସମୟରେ କୃଷ୍ଣ ଭଗବାନ କେନ୍ତା କରୁଥିଲେ? କେନ୍ତା କରିଥିଲେ? ଆଗ ଦୂତୀ, ସେଇ ସମୟରେ କୃଷ୍ଣ ଭଗବାନ ଦୂତୀଙ୍କର ଡାକ ଶୁଣିକରି, ଆଉ ତୋ ଡାକ ମୁଁ ଶୁଣିଥିଲି, ଜଳ ମଧ୍ୟୁ ଉଦ୍ଧାର କଲି, ଜଳ ମଧ୍ୟୁ ଉଦ୍ଧାର କଲି। ତୋ ଡାକ ମୁଁ ଶୁଣିଥିଲି, ଜଳ ମଧ୍ୟୁ ଉଦ୍ଧାର କଲି, ଜଳ ମଧ୍ୟୁ ଉଦ୍ଧାର କଲି। ଯେତେବେଳେ କୃଷ୍ଣ ଭଗବାନ ଜଳ ମଧ୍ୟରେ ଉଦ୍ଧାର କରୁଥିଲେ, ଅଷ୍ଟଦୂତୀ କାଣା କରୁଥିଲ ତମେ ଜାଣିଛ? କାଣା କରୁଥିଲ? ଆମକୁ ତ ରକ୍ଷା କର ପ୍ରଭୁ, ଆମକୁ ଯେହେତୁ ରକ୍ଷା କରିଛ ବୋଲିକରି କୃଷ୍ଣ ଭଗବାନଙ୍କୁ ଅର୍ଘ ଥାଳି ଧରିକରି ବନ୍ଦାପନା କରିଥିଲେ। ଏ ଅର୍ଘ ଥାଳି ଧରି ମତେ ବନ୍ଦିଲ ଜାଣ, ବନ୍ଦିଲ ଜାଣ। ଆଗ ଦୂତୀ, ଯେତେବେଳେ ସେ ମହାଘୋର ଜଳ ବର୍ଷାରୁ କୃଷ୍ଣ ଭଗବାନଙ୍କୁ ଦୂତୀ ଘରେ ଯେହେତୁ ଡାକିଥିଲେ, ସେଇ କୃଷ୍ଣ ଭଗବାନ ଉଦ୍ଧାର କରିଥିଲେ ଜଳ ମଧ୍ୟରୁ। ସେ ସମୟରେ କାଣା ହେଇଛି ଜାଣିଛ? କାଣା ହେଇଛି? ହେ ପ୍ରଭୁ କୃଷ୍ଣ ଭଗବାନ, ଆଜି ଯେହେତୁ ଆମକୁ ରକ୍ଷା କରିଛ, ତମର ବିପଦ ଯେତେବେଳେ ପଡ଼ବା, ଆମକୁ ବି ଡାକବ, ଆମକୁ ବି ଡାକବ, আর তোমার ବିପଦ କାଳରେ ଆମେ ସହାୟ ହେବ ବୋଲିକରି ତମେ ଅଷ୍ଟଦୂତୀ କହିଥିଲ। আর ସେଦିନୁ ମୁଇଁ ଚିହ୍ନିଛେ ତତେ, ଦୂତୀ ବଳି ଡାକି ଦେଇଛେ, ଧନ ବଳି ଡାକି ଦେଇଛେ। ଶୁଣ, ସେଦିନୁ ମୁଇଁ ଚିହ୍ନିଛେ ଦଣ୍ଡଗୁରୁ ପକ୍ଷାଗାର, ସେଇ ଦଣ୍ଡଗୁରୁ ପକ୍ଷାଗାର, ସେ ଚରଣେ ଗୁରୁ ଆମର କାଁ ବୋଲିଛ? ଚରଣେ ବୋଲୁଛେ ତତେ ଧନ, ତତେ ମୁଇଁ ଚିହ୍ନିଛେ ଧନ।
ତମେ ଯେନ୍ଟା ପଚରୁଥିଲ ଗୋ ପିଲା, ହେବାରଟା ହେଲା ଯେ, ହେଲେ ମୁଇଁ ବିଲକୁଲ ନାଇଁ ଜାନ।
ବିଲକୁଲ ନାଇଁ ଜାନ। ତମେ ଯେନ୍ କଥା ପଚରାଲ କହିଲନି, আর ତମେ ଫେର ନାଇଁ ଯା ବୋଲୁଛ। ହେ ଆମର ଆଜ୍ଞା ତମକୁ।